ପଶ୍ଚିମବଙ୍ଗ, ତାମିଲନାଡୁରେ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା ପଶ୍ଚିମବଙ୍ଗରେ 18.76% ଏବଂ ତାମିଲନାଡୁରେ 10.69% ମତଦାନ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 152 ଆସନ, ତାମିଲନାଡୁର ସମସ୍ତ 234 ଆସନରେ ଚାଲିଛି ମତଦାନ। ବୁର୍ଲା ଭିସୁଟରେ ପୁଣି ରାଗିଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ରାଗିଂ ଘଟଣାରେ 4 ଜଣ ସିନିୟର ଛାତ୍ରଙ୍କୁ ଜୋରିମାନା, ଜଣଙ୍କୁ 10,000 ଏବଂ ଅନ୍ୟ 3 ଜଣଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ। ଗୋପାଳପୁର ଅପହରଣ, ସୋରଡ଼ାରୁ ମିଳିଲା ମୃତଦେହ। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ମୁଣ୍ଡରେ ବନ୍ଧୁକ ଲଗାଇ 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ହତ୍ୟାକାଣ୍ଡରେ 10 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ପୋଲିସର ତନାଘନା ଜାରି। ଖୋଲିଲା ବଦ୍ରିନାଥ ଧାମ। 149 ଦିନ ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିଲା ବାବା ବଦ୍ରିନାଥଙ୍କ ଧାମ। -4 ଡିଗ୍ରୀ ତାପମାତ୍ରାରେ ଦର୍ଶନ କରୁଛନ୍ତି 7,000ରୁ ଅଧିକ ଶ୍ରଦ୍ଧାଳୁ। 24 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର। ଭବ୍ୟ ଆୟୋଜନରେ ଝଲସୁଛି ବଦ୍ରିନାଥ ଧାମ। ଦାଉ ଦାଉ ଜଳିଲା ସାରା ରାଜ୍ୟ। 26 ଯାଏଁ ନାହିଁ ତ୍ରାହି। 25 ସହରର ତାପମାତ୍ରା 40 ଡିଗ୍ରୀ ପାର। 44.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ଦେଶର ସବୁଠୁ ତପ୍ତ ସହର। ଭୁବନେଶ୍ୱରରେ ପାରଦ 41.2। ପଶ୍ଚିମରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଗୁଳୁଗୁଳି।